ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଟାଟା କମ୍ପାନୀରେ ଚାକିରି ଠକେଇ ମାମଲା ଫସାଇ ଦେଇଥିଲା କି ବିଜେଡି ସରକାର? ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପଙ୍କ ଓକିଲ। ମାମଲା ଦେଇଥିବା ଲକ୍ଷ୍ମୀଧର ନାୟକ ଓ ପ୍ରଭାତ କୁମାର ନାୟକ ଆଜି କୋର୍ଟରେ ରଖିଲେ ସାକ୍ଷ୍ୟ। ଟ୍ୱିନ୍ ସିଟିରେ ଖୁବ୍ ଶୀଘ୍ର ଗଡ଼ିବ ଡବଲ ଡେକର ଇ ବସ୍। ଘରୋଇ ସଂସ୍ଥାଙ୍କଠାରୁ ଟେଣ୍ଡର ଆହ୍ୱାନ କଲା ସିଆର୍ୟୁଟି। ଖୋର୍ଦ୍ଧା, ପୁରୀ ଓ କଟକ ଜିଲ୍ଲା ପାଇଁ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଆସିବ 5ଟି ବସ୍। ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ଲାଗି କମ୍ପାନୀ ସହ ହେବ 10 ବର୍ଷିଆ ଚୁକ୍ତି। ପାରାଦୀପ ନିକଟରେ ସମୁଦ୍ରରୁ ଧରାପଡ଼ିଲେ 78 ବାଂଲାଦେଶୀ। ଦୁଇଟି ବଡ଼ ମାଛଧରା ବୋଟ୍ ସହିତ 78 ଜଣଙ୍କୁ ଧରିଲା କୋଷ୍ଟଗାର୍ଡ ବାହିନୀ। ମାଛଧରା ଡଙ୍ଗାରେ ଭାରତୀୟ ଜଳସୀମା ଭିତରକୁ ପଶି ଆସିଥିବା ସୂଚନା। କୋଷ୍ଟଗାର୍ଡ ଜାହାଜ ଅମୋଘରେ ଅଣାଯାଉଛି ପାରାଦୀପ। ବରଗଡ଼ରେ ସିଏସ୍ଓଙ୍କୁ ତାଲା। ଧାନ କିଣାବିକାରେ ଅନିୟମିତତା ଅଭିଯୋଗ ଆଣି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଫିସରେ ତାଲା ମାରିଲେ ଚାଷୀ। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଛନ୍ତି ଚାଷୀ। ବରପାଲି ବ୍ଲକ କୁମ୍ଭାରୀ ଗାଁରେ 4000 ପ୍ୟାକେଟ ଧାନ ପଡ଼ି ରହିଥିବା ଅଭିଯୋଗ। କେଆରପି ବ୍ୟାଙ୍କ ମିତ୍ର ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ଚାଲିପାରିଲାନି ପ୍ରଶ୍ନକାଳ। ଶୂନ୍ୟକାଳରେ ବି ହୋହଲ୍ଲା। ମିଶନ ଶକ୍ତି ମହିଳାଙ୍କ ଦରମା ରୋକିବାକୁ ବିଜେପିର ଷଡ଼ଯନ୍ତ୍ର କହିଲେ ନବୀନ। ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି କହି ବିଜେପିର ପାଲଟା ହମଲା। ବିଧାନସଭା ବାହାରେ ବି ମିଶନ ଶକ୍ତି ମହିଳାଙ୍କ ଦରମା ତାତି। ଆଜି ଦ୍ୱିତୀୟ ଦିନରେ ବି ଲୋୟର ପିଏମ୍ଜିରେ ଗର୍ଜିଲେ ହଜାର ହଜାର ସଦସ୍ୟ। ବିଜେଡି ସହ ଧାରଣାରେ ସାମିଲ ହେଲା କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ମହିଳାଙ୍କୁ ବିଭ୍ରାନ୍ତି କରନ୍ତୁନି ବିରୋଧୀ, ନିଆଯିବ ଉଚିତ ପଦକ୍ଷେପ। ଏଥର ପ୍ରବାସୀ ଭାରତୀୟଙ୍କ ପାଇଁ ହୋମଷ୍ଟେ ସୁବିଧା। ଅତିଥିଙ୍କୁ ନିଜ ଘରେ ରଖିବାକୁ ଆବେଦନ କରିପାରିବେ ଇଚ୍ଛୁକ ବ୍ୟକ୍ତି। ସେପଟେ କାର୍ଯ୍ୟକ୍ରମ ଲାଗି ପର୍ଯ୍ୟଟନ ବିଭାଗର ଜୋରଦାର ପ୍ରସ୍ତୁତି। ଜାନୁଆରୀ 8ରୁ 11, 4 ଦିନ ଧରି ଭୁବନେଶ୍ୱରରେ ଚାଲିବ କାର୍ଯ୍ୟକ୍ରମ। ଏବଂ ଭିକାରୀର ସମ୍ପତ୍ତି 7.5 କୋଟି ଟଙ୍କା। ବିଶ୍ୱର ସବୁଠୁ ବଡ଼ ଧନୀ ଭିକାରୀ ଭାରତ ଜୈନ 40 ବର୍ଷ ଧରି କରୁଛି ଭିକ୍ଷାବୃତ୍ତି। ମାସକୁ ରୋଜଗାର କରୁଛି 60ରୁ 75 ହଜାର ଟଙ୍କା। ମୁମ୍ବାଇରେ ରହିଛି ଦୁଇ ଆପାର୍ଟମେଣ୍ଟ ସହିତ ଦୋକାନ।